ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କ ଭାରତ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଏବେ ହେଲାଣି 8ଟା ଅଧେ। ଇଆଡ଼େ ଭାତ ବସିଛି, ଏଇଠି ତରକାରୀ କରୁଛି, ଡାବୁ ଚଣା ମାଉଁସ ଗୋଟେ ତରକାରୀ। ଏବେ ପିଲାମାନେ ଜଳଖିଆ ଖାଇବେ। ପୁଅ ଯାଇଛି ସ୍କୁଲକୁ। ଏଇଟା ଅଟା ଚକଟିବି। ଲୁଣ ପକେଇବି, ପରଟା କରିବି, ସେଥିପାଇଁ ଚିନି ଟିକେ ପକେଇବାକୁ ପଡୁଛି। ତେଲ ହେଲେ ଟିକେ ପକେଇବାକୁ ପଡୁଛି। ପରଟା ହେବ। ଏବେ ଅଟା ଚକଟୁଛି। ପୁଅ ଆସିଲେ ସ୍କୁଲରୁ ଖାଇବ। ତାପରେ 9ଟା ବେଳକୁ ଛଡ଼ା ହେଇଯିବ। ଆସିଲା ପରେ 10ଟା ହେଇଯାଉଛି, ସେ ଗାଧେଇବ, ଗାଧେଇଲା ପରେ ଖାଇବ। ତରକାରୀ ହେଇଗଲାଣି, ଏବେ ପରଟା ପାଇଁ ଚକଟୁଛି ଅଟା। ଆଜି ହେଉଛି ଜୁଲାଇ 3। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। କୃଷକ ଭାଇମାନଙ୍କୁ ଅଭିନନ୍ଦନ। ଆଜି ବିଲରେ ଧାନ ଅମଳ ହୁଏ। ଆଜି ଭଲ ଦିନଟା। କହୁଛନ୍ତି ସୁନା ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଆମର ସେତିକି ଇନକମ୍ ନାହିଁ ଘରକୁ ସୁନା ଆଣିବାର। ଧନିଆ ଆଣୁଛନ୍ତି ଘରେ, ଧନିଆ ଆଣିବୁ ଆମର। ଏଇଟା କାଲିକି, ଏ ଭିଡ଼ିଓଟା ଆଜି କରୁଛି, ଏଇଟା କାଲିକି ଯିବ। ଏଡ଼ିଟିଂ କଲା ପରେ ଯିବ। ଆଜିର ଆଉ ଗୋଟେ ବ୍ଲଗ୍ ଛାଡ଼ିବାକୁ ପଡ଼ୁଛି। ହଁ, ବେଲୁଛି। ଦେଖନ୍ତୁ, ଏବେ ପୁଅ ଆସିଲା। ଆସିଲା କିନି ରଙ୍ଗ ପଡ଼ିଛି ଦେଖ, ପୁରା ରଙ୍ଗ ପଡ଼ିଯାଇଛି।
ସ୍କୁଲରୁ ଆସିକିରି ମୁଁ ଏବେ ଗାଧୁଆ ପାଧୁଆ ହେଇକିରି ଖାଇ ବସିଛି। ମୁଁ ଏବେ ବର୍ତ୍ତମାନ ଟ୍ୟୁସନରୁ ଆସିକିରି ବ୍ରେଡ୍ ଖାଉଛି।
ଉପରେ ଆସିକି ବସିଛୁ ସବୁ।
ପବନ ହଉଛି ତ।
ପବନ ହଉଛି।
ଆମେ ବସିଛୁ।
କରେଣ୍ଟଟା ହେଲେ ପଳଉଛି ସବୁଦିନ ପାଇଁ। ଇଏ ଏବେ ଖେଳିବାକୁ ଯିବ।
ମୁଁ ଖେଳିକି ଆସିଲି 7ଟା ବେଳୁ। ମୁଁ ଏବେ ପାଠ ପଢ଼ି ବସିଛି। ଆଜି ପାଇଁ ଏତିକି ଭିଡ଼ିଓ ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ କମେଣ୍ଟରେ ଜଣାଇବେ କେମିତି ଲାଗିଲା। Thanks for watching.